ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଟପିକ୍ରେ ଆମେ ଶୀତଦିନ ପୂର୍ବରୁ ଜଣେ ପୋଲ୍ଟ୍ରି ଫାର୍ମର କ'ଣ ସବୁ ବ୍ୟବସ୍ଥା କରିବା ଦରକାର, ଯେଉଁଟାକି ତାକୁ ଆଉ କୌଣସି ପ୍ରକାର ମଧ୍ୟ ଶୀତଦିନେ ସମସ୍ୟା ଆସିବନି, ତାକୁ ନେଇକି ଆଜିର ଟପିକ୍ଟି। ତେଣୁକରି ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ କୌଣସି ପୋଲ୍ଟ୍ରି ଫାର୍ମର ନୂଆକି ଆସିଛନ୍ତି, ତାହେଲେ ସମସ୍ତଙ୍କୁ ମୋର ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆମେ ସର୍ବଦା ପୋଲ୍ଟ୍ରି ରିଲେଟେଡ୍ ଭିଡ଼ିଓ ହିଁ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିଥାଉଛୁ। ତ ଯଦି ଆମେ ଦେଖିବାକୁ ଯିବା, ଶୀତଦିନ ପୂର୍ବରୁ ଗୋଟେ ପୋଲ୍ଟ୍ରି ଫାର୍ମର କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଯଦି ଦେଖିବାକୁ ଯିବା, ତାହେଲେ ହିଟିଂ ବ୍ୟବସ୍ଥାଟାକୁ ଆପଣଙ୍କୁ ଆଗରୁ ହିଁ ସଜାଗ ମାନେ ଏଟା କରିବାକୁ ପଡ଼ିବ। ଯଦି ଦେଖିବାକୁ ଯିବା, ଆପଣ ଯଦି ଜଣେ ବ୍ରଏଲର ଫାର୍ମିଂ କରୁଛନ୍ତି, ତାହେଲେ ଯେଉଁ 100 ୱାଟ୍ ବଲ୍ବ, ରିଫ୍ଲେକ୍ଟର ଗୁଡ଼ା ଲଗେଇକିରି କାମ କରନ୍ତୁ, କିଛି ଅସୁବିଧା ନାହିଁ, କାରଣ ଆପଣଙ୍କର maximum brooding period 10 to 14 days ପର୍ଯ୍ୟନ୍ତ ରହିବ। କିନ୍ତୁ ଯଦି ଆପଣ ଜଣେ ଦେଶୀ ପୋଲ୍ଟ୍ରି ଫାର୍ମର ଅଛନ୍ତି, ତାହେଲେ ସବୁଠୁ ବଡ଼ ଗୋଟେ ଡିମେରିଟ୍ ରହୁଛି, ଯେଉଁ ଆପଣ 100 ୱାଟ୍ ବଲ୍ବ ଲଗେଇକି, ରିଫ୍ଲେକ୍ଟର ଲଗେଇକି ଯେଉଁ ଆପଣ ହିଟିଂଟାକୁ ବଢ଼େଇକିରି ଆପଣ କାମ କରିବେ ବୋଲି କହୁଛନ୍ତି, ଏହା ସମ୍ପୂର୍ଣ୍ଣ ଭୁଲ। ଆପଣ ଏହା ପାଇଁ ଇଲେକ୍ଟ୍ରିକ୍ ବ୍ରୁଡର, ଗ୍ୟାସ୍ ବ୍ରୁଡର ଏଗୁଡ଼ା ସବୁ ଆସୁଛି, ମାର୍କେଟରେ ଉପଲବ୍ଧ ରହୁଛି, ତ ଆପଣ ସେଗୁଡ଼ାକ ହିଁ ଲଗାନ୍ତୁ, କାରଣ ଆପଣଙ୍କର ବ୍ରୁଡ଼ିଂ ପିରିୟଡ଼ ପାଖାପାଖି 21 ଦିନ ପର୍ଯ୍ୟନ୍ତ ରହୁଛି। ଆଉ ଯଦି ସୋନାଲି କୁକୁଡ଼ା ତ ପଳେଇ ଆସିଲା ମିନ୍ସ ଆପଣ ତାକୁ ତ ଆହୁରି ବ୍ରୁଡ଼ିଂ ପିରିୟଡ଼ ବହୁତ ଷ୍ଟ୍ରିକ୍ଟ ମାନେ ଫଲୋ କରିବାକୁ ପଡ଼ୁଛି। ତ ଯଦି ଆପଣ ଦେଖିବାକୁ ଯିବା ଆମେ, ତାହେଲେ ଗ୍ୟାସ୍ ବ୍ରୁଡର ଗୋଟେ ସେଟ୍ ଆଉ ଇଲେକ୍ଟ୍ରିକ୍ ବ୍ରୁଡର, ଏଇ ଦୁଇଟା ଆପଣଙ୍କୁ ନିହାତି ରଖିବା ଦରକାର, କାରଣ ବର୍ତ୍ତମାନ ଯେଉଁ ଶୀତ ଯେଉଁ ପ୍ରକାରର ହେଉଛି, ଆପଣଙ୍କର 100 ୱାଟ୍ ବଲ୍ବର କାମ ନାହିଁ ଆଜ୍ଞା। ଯଦି ଆପଣ 100 ୱାଟ୍ ବଲ୍ବ କରୁଛନ୍ତି, ତାହେଲେ ସେ ଖରାଦିନ ବର୍ଷା ଦିନ ପାଇଁ ଠିକ୍ ଅଛି, କିନ୍ତୁ ଶୀତଦିନ ଆପଣମାନେ ମଧ୍ୟ ଜାଣିଛନ୍ତି, ଶୀତଦିନେ 100 ୱାଟ୍ ବଲ୍ବରେ କୌଣସି ପ୍ରକାର ମଧ୍ୟ ଥଣ୍ଡା କଣ୍ଟ୍ରୋଲ କରିହୁଏନି। କିନ୍ତୁ ଫାର୍ମରମାନେ କ'ଣ କରନ୍ତି ନା, ତାକୁ ଶୀତଟାକୁ କଣ୍ଟ୍ରୋଲ କରିବା ପାଇଁ, ହିଟିଂଟା ବଢ଼ାଇବା ପାଇଁ ଲାଇଟ୍ ଉପରେ ଲାଇଟ୍ ଲଗେଇ ଲଗେଇ ଚାଲନ୍ତି, ଯାହାଦ୍ୱାରା କ'ଣ ପ୍ରୋବ୍ଲେମ୍ ଆସୁଛି ନା କାନିବାଲାଇଜମଟା ଷ୍ଟାର୍ଟ ହେଇଯାଉଛି, ଯେଉଁଟା ଦେଖିଥିବେ ଅଧିକ ଲାଇଟିଂ ହେବା ଦ୍ୱାରା କୁକୁଡ଼ାମାନେ ସେମାନେ ଖୁମ୍ପା ଖୁମ୍ପି ହେଇକି ବହୁତ ମାନେ ମାରନ୍ତି, ଗୋଟେ କୁକୁଡ଼ା ଅନ୍ୟ କୁକୁଡ଼ାକୁ ମାରିବେ। ଗୋଟେ ଯେଉଁ କୁକୁଡ଼ା ଖୁମ୍ପା ଖୁମ୍ପିର ଏଇଟା ଗୋଟେ ମୁଖ୍ୟ କାରଣ। ଆଉ ଯେଉଁ ଦ୍ୱିତୀୟ କାରଣ ଯଦି ଦେଖିବାକୁ ଯିବା, ଯଦି ଆମେ ମଧ୍ୟ ଆମର ମଣିଷର ଯେମିତି ଅବସ୍ଥା ରହୁଛି, କୁକୁଡ଼ାମାନଙ୍କର ମଧ୍ୟ ସେମ୍ ଅବସ୍ଥା ରହୁଛି। କ'ଣ ରହୁଛି ନା, ଯଦି ଆମକୁ ଅଧିକ ବ୍ରାଇଟନେସ୍ ଖରା ଯଦି ହେଇଯାଏ, ତାହେଲେ ଆମେ ଯେମିତି ମାନେ କିଛି ଦେଖିପାରନ୍ତିନି ବାହାର ଦୁନିଆକୁ, ସେମିତି କୁକୁଡ଼ାଙ୍କର କ୍ଷେତ୍ରରେ ମଧ୍ୟ ହୋଇଥାଏ। ତ ସେମାନେ କିଛି ଦେଖିପାରନ୍ତିନି, ଏପଟ ସେପଟ ହେଇକିରି ବୁଲନ୍ତି, କିନ୍ତୁ କିଛି ଖାଆନ୍ତିନି ପିଅନ୍ତିନି, ଏଇସବୁ ପ୍ରକାର ସମସ୍ୟା ଦେବ। ଯଦି ଆପଣ 200 300 କୁକୁଡ଼ା ରଖୁଛନ୍ତି, ତାହେଲେ ଆପଣ ଗୋଟେ ଗ୍ୟାସ୍ ସେଟ୍, ଗ୍ୟାସ୍ ବ୍ରୁଡର ଆସୁଛି, ଗ୍ୟାସ୍ ବ୍ରୁଡର ରଖନ୍ତୁ ଆଉ ଗୋଟେ ଇଲେକ୍ଟ୍ରିକ୍ ବ୍ରୁଡର ରଖନ୍ତୁ। କାହିଁକି ଏଇଟା ପାଇଁ ମୁଁ କହୁଛି? କାରଣ ଗ୍ୟାସ୍ ବର୍ତ୍ତମାନ ଯେଉଁ ମାର୍କେଟରେ ଯେଉଁ ପ୍ରକାର ରେଟ୍ ଅଛି, ଆପଣ ଗ୍ୟାସ୍ ସବୁବେଳେ ଯେଉଁ 21 ଦିନ ପର୍ଯ୍ୟନ୍ତ ଲଗାଇବା ସକ୍ଷମ ନୁହନ୍ତି। କିନ୍ତୁ ଯଦି ଆପଣ ତା ଜାଗାରେ ଇଲେକ୍ଟ୍ରିକ୍ ବ୍ରୁଡର ରଖନ୍ତି, ତାହେଲେ ଆପଣଙ୍କର ଖର୍ଚ୍ଚ କମିଯିବ, ପ୍ଲସ୍ ଆପଣଙ୍କର ବହୁତ ବଢ଼ିଆ ମାନେ କାମ ମଧ୍ୟ କରିବ, କାରଣ ଗ୍ୟାସ୍ରେ ଯେଉଁ କେତେବେଳେ ଗ୍ୟାସ୍ ସରିଯାଉଛି, କେତେବେଳେ କୋଡ଼ା ହେଉଛି, ସେଇଟା ଯେଉଁ ରହୁଛି, ଆପଣଙ୍କୁ ଆଉ କିଛି କୌଣସି ପ୍ରକାର ମଧ୍ୟ ସମସ୍ୟା ଆସିବନି। ଆଉ ଯଦି ଆପଣ 100 ୱାଟ୍ ବଲ୍ବ ଲଗାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇ ଗୋଟେ ପ୍ରୋବ୍ଲେମ୍ ଆସିଥାଏ, ଯେଉଁଟାରେ କି ଚିକ୍ସ ମୋର୍ଟାଲିଟିର ମୁଖ୍ୟ କାରଣ ଗୋଟେ ହେଉଛି ହିଟିଂ। ଆଉ ଯଦି ଦ୍ୱିତୀୟ କାରଣ ଯଦି ଦେଖିବାକୁ ଯିବା, ତାହେଲେ ଆପଣ ସେକେଣ୍ଡ ପାଲ ବ୍ୟବସ୍ଥାଟାକୁ ଠିକ୍ଠାକ୍ କରନ୍ତୁ। ବହୁତ ଫାର୍ମର ଫଟା ଯେଉଁ ପାଲ ସବୁ ବ୍ୟବସ୍ଥା କରିକି ରଖିଥାନ୍ତି, ଯାହାଦ୍ୱାରା କି ବାହାର ଥଣ୍ଡା ପବନଟା ଭିତରକୁ ପଳେଇ ଆସିଥାଏ, ଯାହାଦ୍ୱାରା ବହୁତ ପ୍ରକାର ପ୍ରୋବ୍ଲେମ୍ ଆସିଥାଏ। କୁକୁଡ଼ାଙ୍କୁ ଡାଇରେକ୍ଟ ହାୱା ବାଜିବା ଦ୍ୱାରା ମଧ୍ୟ ସେମାନେ କ'ଣ ହୁଏ ନା, ହଡଲିଂ ହେଇକି ସେମାନେ ଗୋଟେ ଜାଗାରେ ଗ୍ୟାଦରିଂ ହେଇକିରି ଚିକ୍ସ ମୋର୍ଟାଲିଟି ହେବାଟା ସୁନିଶ୍ଚିତ ହୋଇଯାଏ। କାରଣ ଯଦି ଚିକ୍ସ ଗୋଟେ ଜାଗାରେ ଠୁଳ ହୋଇଯାଆନ୍ତି, ତାହେଲେ ଆପଣ ନିଶ୍ଚିତ ରୂପେ ଜାଣନ୍ତୁ ଆପଣଙ୍କର ଚିକ୍ସ ଡିହାଇଡ୍ରେସନ୍ କଣ୍ଡିସନକୁ ପଳେଇଲା। ଡିହାଇଡ୍ରେସନ୍ କଣ୍ଡିସନକୁ ପଳେଇଲା ମିନ୍ସ କେତେ ମରିବ ଯେ କିଛି ଗ୍ୟାରେଣ୍ଟି ନାହିଁ। କୌଣସି ପ୍ରକାର ମଧ୍ୟ ଆପଣଙ୍କୁ କେତେ ବଡ଼ ପ୍ରଫେସର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଆପଣଙ୍କୁ ବଞ୍ଚେଇ ପାରିବେନି। ତ ସେଥିପାଇଁ ଆପଣ ଆଗୁଆ ସଜାଗ ହୋଇଯାଆନ୍ତୁ। ଏଇଟା ହେବା ଦ୍ୱାରା କ'ଣ ହେବ? ଯଦି ଗୋଟେ ଜାଗାରେ ଠୁଳ ହେଇଯାଆନ୍ତି, ତାହେଲେ ଦେଖିବେ ଆପଣ ସେଇ ଗୋଟେ କୁକୁଡ଼ା ଘୁମେଇକି ରହିବ, ମୁଣ୍ଡ ତଳକୁ କରିକି ରହିବ, ସେମାନଙ୍କ ପଛପଟେ ଝାଡ଼ା ଲାଗିବ, ଏଇସବୁ ପ୍ରକାର ସମସ୍ୟା ଦେଖ। ଯଦି ଆପଣ ସେଇ ବାବଦରେ କ'ଣ ମେଡ଼ିସିନ କରିବେ, କ'ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପରେ ଯେଉଁ ଶୋ ହେଉଥିବା ଆଇ କାର୍ଡ଼କୁ ଦେଖନ୍ତୁ, ଗୋଟେ ଆସୁଛି ଲିଙ୍କ୍ ଗୋଟେ ଆସୁଛି, ସେ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଦ୍ୱାରା ଆପଣ ତା'ର ଟ୍ରିଟମେଣ୍ଟ ମଧ୍ୟ କରିପାରିବେ ଇନିସିଆଲି। କିନ୍ତୁ ଏହାର ଟ୍ରିଟମେଣ୍ଟ ନାହିଁ, କିନ୍ତୁ ଆପଣ ଇନିସିଆଲି ତାକୁ ମେଣ୍ଟେନ୍ କରିପାରିବେ। କିନ୍ତୁ ଏଇଟା ନ ହେବା ପାଇଁ ଆପଣ ଏଇସବୁ ବ୍ୟବସ୍ଥା କରନ୍ତୁ, ଯେମିତିକି ସାଇଡ଼୍ରେ ପାଲ ଆପଣ ବ୍ୟବସ୍ଥା ଠିକ୍ଠାକ୍ କରନ୍ତୁ। ପୁଣି ଯଦି ପାରିବେ ଆଉଟର ପାଲ ସହିତ ଇନର ଭିତରେ ମଧ୍ୟ ଯେଉଁ ଜାଲି, ସେପଟେ ଗୋଟେ ପାଲ ଜାଲି, ଏପଟେ ଗୋଟେ ପାଲ, ମାନେ ଦୁଇଟା ଲେୟାର କରିଦେଲା ମିନ୍ସ ଆପଣଙ୍କର ଆଉ କୌଣସି ପ୍ରକାର ମଧ୍ୟ ବାହାର ହାୱା ଆସିପାରିବନି। ଦ୍ୱିତୀୟ ଯଦି ଜିନିଷ ଦେଖିବାକୁ ଯିବା, ତାହେଲେ ଉପରେ ଯଦି ସିଲିଂ କରିଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଇଲେକ୍ଟ୍ରିସିଟି, ଗ୍ୟାସ୍ ସବୁ ବଞ୍ଚିଯିବ। କାରଣ ଆପଣ ଯଦି ଫାର୍ମ 8 ଫୁଟ 10 ଫୁଟ ଅଛି, ତାହେଲେ ଯଦି ଆପଣ 5 ଫୁଟରୁ 6 ଫୁଟରେ ଯଦି ଆପଣ ସିଲିଂ କରିଦେଉଛନ୍ତି, ତାହେଲେ ମଧ୍ୟ କ'ଣ ହେବ ନା, ହିଟିଂଟା ସେଇ 5 ଫୁଟ 6 ଫୁଟ ଏରିଆ ଭିତରେ ହିଁ କଭରେଜ ହେଇକି ରହିବ, ଯାହାଦ୍ୱାରା କି ଆପଣ ଇଲେକ୍ଟ୍ରିକ୍ କନଜମ୍ପସନ୍ କମିବ, ପ୍ଲସ୍ ଗ୍ୟାସ୍ ମଧ୍ୟ ଆପଣଙ୍କର କମିଯିବ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ବେନିଫିଟ୍ ରହିବ। ଯଦି ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି ମୋର ବ୍ରୁଡ଼ିଂ ହାଉସ୍ରେ କେମିତି ଇନର୍ ପାଲ, ଆଉଟର୍ ପାଲ, ଉପରେ ସିଲିଂ କେମିତି କ'ଣ ରହୁଛି। ଆଉ ଗୋଟେ ଜିନିଷ, ଫାର୍ମର ମାନେ ଏତେ ଷ୍ଟ୍ରିକ୍ଟଲି ଫଲୋ କରିକି ମାନେ ବ୍ରୁଡ଼ିଂ ରୁମ୍ଟାରେ ତାଙ୍କ ଟେମ୍ପରେଚର୍ ମେଣ୍ଟେନ୍ କରିବା ପାଇଁ ପୁରା ସିଲ୍ କରିଦିଅନ୍ତି ଫାର୍ମଟାକୁ, ଯାହାଦ୍ୱାରା ମଧ୍ୟ ଗୋଟେ ପ୍ରୋବ୍ଲେମ୍ ଆସିଥାଏ। କିନ୍ତୁ ମୁଁ ଦେଖିଥିବି, ମୁଁ ଆପଣଙ୍କୁ ଦେଖେଇବି ମୋର ବ୍ରୁଡ଼ିଂ ହାଉସ୍ରେ କେମିତି ମୁଁ ଏକ୍ଜଷ୍ଟ ଫ୍ୟାନ୍ ଲଗେଇଛି, ଯାହାଦ୍ୱାରା କି ବାହାରୁ ଭିତର ଯେଉଁ ଏମୋନିଆ ଆଉ କାର୍ବନ ଡାଇଅକ୍ସାଇଡ଼ ଯେଉଁ ଗ୍ୟାସ୍ଟା ଯେଉଁ ବାହାରୁଛି, ସେଇଟା ମଧ୍ୟ ବାହାରକୁ ମୋର ଡାଇଲ୍ୟୁଟ୍ ହେଇଯାଉଛି, ଯାହାଦ୍ୱାରା କି ମୋର ବ୍ରୁଡ଼ିଂରେ ପ୍ରୋବ୍ଲେମ୍ କୌଣସି ପ୍ରକାର ପ୍ରୋବ୍ଲେମ୍ ରହିନଥାଏ। ଆଉ ତୃତୀୟ ଯଦି କାରଣ ଦେଖିବାକୁ ଯିବା, ତାହେଲେ ଆପଣ ପାଣି ବ୍ୟବସ୍ଥାଟାକୁ ବହୁତ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ। ଯେମିତିକି ବର୍ତ୍ତମାନ ଏବେ ମାର୍କେଟରେ ବହୁତ ପ୍ରକାରର ମାନେ ଆଡ଼ଭାନ୍ସ ଟେକ୍ନୋଲୋଜିର ମାନେ ୱାଟର ହିଟର ଆସିଗଲାଣି। ଯଦି ଦେଖୁଥିବେ, ଆପଣମାନେ ଦେଖୁଥିବେ, ପିଜନ୍, କ୍ୟାଣ୍ଟ, ତାପରେ ସେ ଯେଉଁ ପ୍ରେଷ୍ଟିଜ୍, ଏଇସବୁ ଗୁଡ଼ାଏ ପ୍ରକାର କମ୍ପାନୀ ସେମାନେ ତାଙ୍କର 1 ଲିଟର ଜାର୍ ଗୁଡ଼ା ବାହାର କରିଛନ୍ତି। ଯଦି ଆପଣ 200, 400, 500 କୁକୁଡ଼ା ରଖୁଛନ୍ତି, ତାହେଲେ ଏଥିରୁ ଆପଣ ରଖିଦେଇଛନ୍ତି। ଯଦି ଏଇଟା ଆମେ ଦେଖିଛୁ, ମ୍ୟାକ୍ସିମମ୍ 2 ମିନିଟ୍ ଆମେ ୟୁଜ୍ କଲା ଆସି ସେ ପୁରା ପାଣି ହିଟ୍ ହେଇଯାଉଛି, ମାନେ 2 ମିନିଟ୍ରେ ପାଣି ଫୁଟି ଯାଉଛି। ତ ଆପଣଙ୍କୁ ପାଣି ଗୋଟେ 10 ଲିଟର ପାଣିରେ ଯଦି ଆକୁ 1 ଲିଟର ପକାଉଛନ୍ତି, ତାହେଲେ ଟେମ୍ପରେଚର୍ ବହୁତ ବଢ଼ିଆ ରହିବ। ଉଷୁମ ପାଣି, ନଖ ଉଷୁମ ପାଣି ଯେଉଁଟା ଆମେ କହିଥାଉ, ବ୍ରୁଡ଼ିଂ ରୁମ୍ରେ ୟୁଜ୍ କରିବା କଥା। କାରଣ ପୁରା ଯଦି ଚିଲ୍ଡ ୱାଟର ଦିଅନ୍ତି, ତାହେଲେ କୁକୁଡ଼ା ଛୁଆ ଟୋଟାଲି ଛୁଅନ୍ତିନି, ଯାହାଦ୍ୱାରା ମଧ୍ୟ ସେଇଟା ମଧ୍ୟ କୁକୁଡ଼ାଙ୍କର ମୋର୍ଟାଲିଟିର ମଧ୍ୟ ଗୋଟେ କାରଣ ରହିଥାଏ। ତ ଆପଣ ଯଦି ନଖ ଉଷୁମ ପାଣିଟାରେ ମେଡ଼ିସିନ ମିଶାଇ ଦିଅନ୍ତି, ତାହେଲେ ମେଡ଼ିସିନ ଫେଲର ତ ହେବନି, କିନ୍ତୁ ଆପଣଙ୍କ ବ୍ରୁଡ଼ିଂ ମ୍ୟାନେଜମେଣ୍ଟ ମଧ୍ୟ ବହୁତ ବଢ଼ିଆ ରହିବ। ଆପଣଙ୍କର ଛୁଆ କୌଣସି ପ୍ରକାର ମୋର୍ଟାଲିଟି ଆସିବନି। ଫୋର୍ଥ ରିଜନ୍, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍, ନାଇଟ୍ ୱାଚର୍ ରଖନ୍ତୁ। କାରଣ ପୋଲଟ୍ରି ଫାର୍ମକୁ ବହୁତ ଜଣ ଏମିତି ଫାର୍ମର ଅଛନ୍ତି, ଯେଉଁମାନେ କି ପୋଲଟ୍ରି ଫାର୍ମଟାକୁ ସାଇଡ଼୍ ବିଜନେସ୍ ଆକାରରେ ନେଉଛନ୍ତି। ସେମାନଙ୍କର ମେନ୍ ବିଜନେସ୍ ଅଲଗା ରହୁଛି, କିନ୍ତୁ ୟାକୁ ସାଇଡ଼୍ ବିଜନେସ୍ କରନ୍ତି, ଯାହାଦ୍ୱାରା କି ଏମାନେ ବହୁତ ସମୟ ପୋଲଟ୍ରି ଫାର୍ମ ଦେଇପାରୁନାହାନ୍ତି, ଯାହାଦ୍ୱାରା ମଧ୍ୟ ଗୋଟେ ପୋଲଟ୍ରି ଫାର୍ମରର ଚିକ୍ସ ମୋର୍ଟାଲିଟି ଶୀତଦିନେ ହେବାଟା ସୁନିଶ୍ଚିତ ହେଇଯାଉଛି। ତ ଚେଷ୍ଟା କରନ୍ତୁ ଆପଣ ନାଇଟ୍ ୱାଚର୍ ରଖିବା ପାଇଁ। କାରଣ ଆପଣ ଯଦି କେବେ ଯଦି କାଲକୁଲେଟ୍ ଧ୍ୟାନ ସହକାରେ କରିବେ, ତାହେଲେ ଯେଉଁ ଆପଣଙ୍କର ବ୍ରୁଡ଼ିଂ ରୁମ୍ରେ ଯେଉଁ ଯେତିକି ଛୁଆ ମରୁଛି, ସେତିକି ଟଙ୍କା ଯଦି ଗୋଟେ ପିଲାଟାକୁ ଦେବା, ତାହେଲେ ସେ ରୋଜଗାର ପାଇଯିବ, ପ୍ଲସ୍ ତାର ଖର୍ଚ୍ଚ ପାଣି ମିଳିଯିବ, ପ୍ଲସ୍ ଆପଣଙ୍କର ଛୁଆ ମଧ୍ୟ ମାନେ ମରିବନି। ଆପଣଙ୍କର ଯେଉଁ ମେଣ୍ଟାଲି ଗୋଟେ ଯେଉଁ ଡିପ୍ରେସନ୍ ରହୁଛି, କାରଣ ଏବେ ଶୀତ ଦିନ ପଳେଇ ଆସିଲା ମିନ୍ସ ବହୁତ ଜଣ ଫାର୍ମର ହ୍ୟାଚେରୀ ବାଲାଙ୍କୁ ହିଁ ଦୋଷ ଦେବେ, ସାର୍ ଆପଣଙ୍କର ଚିକ୍ସ ଖରାପ, ସାର୍ ଆପଣଙ୍କର ଏମିତି କି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଭ୍ୟାକ୍ସିନ୍ କରିନାହାନ୍ତି, ସେଥିଲାଗି ଛୁଆ ମରୁଛି। ଏଇସବୁ ପ୍ରକାର ଫାର୍ମର ମାନେ ନିଜର ଭୁଲ ଆଉ ଦେଖିବେନି। ସେମାନେ କ'ଣ କରିବେ ନା ହ୍ୟାଚେରୀ ବାଲାଙ୍କ ଉପରେ ହିଁ ଦୋଷ ନଦେବେ। କାରଣ ଆମେ ବହୁତ ଥର ମଧ୍ୟ ଆମେ ଏଇ ଟାଇପ୍ର ମଧ୍ୟ ଫେସ୍ କରିଛୁ। ଯଦି ଆପଣ ଏଇସବୁ ଗାଇଡ଼ଲାଇନ୍କୁ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର ଫାର୍ମରେ କୌଣସି ପ୍ରକାର ମଧ୍ୟ ପ୍ରୋବ୍ଲେମ୍ ରହିବନି। ଫାଷ୍ଟ ଅଫ୍ ହିଟିଂଟାକୁ ଆପଣ ହିଟିଂ ବ୍ୟବସ୍ଥା ଯେମିତି ଇଲେକ୍ଟ୍ରିକ୍ ବ୍ରୁଡ଼ର, ଗ୍ୟାସ୍ ବ୍ରୁଡ଼ର ରଖନ୍ତୁ। ଦ୍ୱିତୀୟ ଯଦି ଦେଖିବା, ପାଲ ମ୍ୟାନେଜମେଣ୍ଟଟାକୁ ଠିକ୍ଠାକ୍ କରନ୍ତୁ। ଭିତର ପାଲ, ଆଉଟର ପାଲ, ଉପର ସିଲିଂ, ଏଇସବୁ ବ୍ୟବସ୍ଥା କରନ୍ତୁ। ତୃତୀୟ ଯଦି ଜିନିଷ ଦେଖିବାକୁ ଯିବା, ପାଣିଟାକୁ ହିଟିଂ ପାଇଁ ବ୍ୟବସ୍ଥା କରେ ସବୁ ଇକ୍ୱିପମେଣ୍ଟସ୍ ରଖନ୍ତୁ, ଯାହାଦ୍ୱାରା ପାଣିଟାକୁ ଆପଣଙ୍କୁ ବହୁତ କମ୍ ସମୟ ମଧ୍ୟରେ ଯେମିତି ହିଟିଂ କରି ଦେଇପାରୁଥିବେ। କାରଣ ଫାର୍ମର ମାନେ କ'ଣ କରନ୍ତି ନା ୱାଟର ହିଟର ୟୁଜ୍ କରନ୍ତି। ୱାଟର ହିଟରଟା ୟୁଜ୍ କରିବା ଦ୍ୱାରା କ'ଣ ପ୍ରୋବ୍ଲେମ୍ ଆସୁଛି ନା ସେ ଅଧଘଣ୍ଟାଏ ଘଣ୍ଟାଏ ଲାଗିଯାଉଛି। ତ ଫାର୍ମର ମେଡ଼ିସିନ ଦେବା ପାଇଁ ଜଗେଇବା ପାଇଁ କାହା ପାଖରେ ସମୟ ନଥାଏ। ତ ସେମାନେ ଏଇ ନର୍ମାଲ୍ ପାଣି ହିଁ, ଥଣ୍ଡା ପାଣି ପକାଇଦେବା, ଦେଇଦେବା ବୋଲି ଏଇସବୁ ମେଣ୍ଟାଲିଟିରେ ରହିଯାନ୍ତି, ଯାହାଦ୍ୱାରା କି ଫାର୍ମର କୁକୁଡ଼ାମାନଙ୍କୁ ବହୁତ ପ୍ରୋବ୍ଲେମ୍ ଆସିଥାଏ। ତ ଯଦି ଆପଣ ଏଇସବୁ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବନି। ଆଉ ଗୋଟେ ଯଦି ଦେଖିବାକୁ ଯିବା, ପାଣି ଟାଙ୍କି ବହୁତ ଥଣ୍ଡା ହେଇଯାଉଛି କୁକୁଡ଼ା। ଛୋଟ କୁକୁଡ଼ା ତ ଛାଡ଼, ଏଇଟା ତ ମୁଁ ତ ବ୍ରୁଡ଼ିଂ ଉପରେ କହୁଛି, କିନ୍ତୁ ଏଇଟା ବଡ଼ କୁକୁଡ଼ାଙ୍କୁ ମଧ୍ୟ ଏଫେକ୍ଟ ପଡ଼ିଥାଏ। ତ ଯଦି ଆପଣ ତାକୁ ଯଦି ଥର୍ମୋକଲ୍ କିମ୍ବା କୌଣସି ପ୍ରକାର ମଧ୍ୟ ଯଦି ତାକୁ କଭରେଜ୍ କରିକି, ଯେମିତି ଆମର ଥର୍ମୋଫ୍ଲାକ୍ସରେ ଯେମିତି ଆମେ ଭିତରେ ଗୋଟେ ଥର୍ମୋକଲ୍ର ତା ରହିକି ତାକୁ ଏତା ରହିଥାଏ, ସେମିତି ଯଦି ଆପଣ ମଧ୍ୟ ତାକୁ ଯଦି ଥର୍ମୋକଲ୍ କିମ୍ବା ତାର ଯେଉଁ ସ୍ପଞ୍ଜ ଯେଉଁ ଆସୁଛି, ସ୍ପଞ୍ଜ ଯଦି ତାକୁ କଭରେଜ୍ କରିକି ନ କେମିତି ମଧ୍ୟ ହଉ ତାକୁ ଯଦି ଥଣ୍ଡା କବଳରୁ ଯଦି ରକ୍ଷା କରୁଛନ୍ତି, ତାହେଲେ ଆପଣଙ୍କର ପାଣି ମଧ୍ୟ ଏତା ରହିବ। ଆଉ ପାଣିରେ ମଧ୍ୟ ଯଦି ଚେଷ୍ଟା କରନ୍ତୁ ହିଟର ଏତା କରିବା ପାଇଁ। ମୁଁ ଆଗକୁ ମଧ୍ୟ ଆପଣଙ୍କୁ ଭିଡ଼ିଓ ଏତା କରିଦେବି ଯେ କେମିତି କ'ଣ ସବୁ କରିବା ଦ୍ୱାରା ଆପଣଙ୍କର କୁକୁଡ଼ା ଅଧିକ ପାଣି ପିଏ। କାରଣ ଶୀତ ଦିନର ସବୁଠୁ ବଡ଼ ଗୋଟେ ଖାମି ରହୁଛି, ଯେଉଁଟାକି ପ୍ରୋବ୍ଲେମ୍ ରହୁଛି, କୁକୁଡ଼ା ଶୀତଦିନେ ପାଣି ପିଅନ୍ତିନି। ତ କ'ଣ ସବୁ ମେଡ଼ିସିନ ଦେବେ ଯାହାଦ୍ୱାରା କି କୁକୁଡ଼ା ପାଣି ପିଇବେ, ଭଲ ପାଣି ପିଇବେ, ତାହାରି ଉପରେ ମଧ୍ୟ ମୁଁ ଆଗାମୀ ଭିଡ଼ିଓ ସବୁ ନେଇ ଆସିବି। ଆଉ ସବୁଠୁ ବଡ଼ ଗୋଟେ ଜିନିଷ, ଯଦି ଆପଣ ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ତାହେଲେ ଭଲ ହ୍ୟାଚେରୀରୁ ଚିକ୍ସ ନିଅନ୍ତୁ। ଏବେ କ'ଣ ହେଉଛି ନା ସୋନାଲି ମାର୍କେଟ, ସୋନାଲି କୁକୁଡ଼ାର ମାର୍କେଟ ଏତେ ଖରାପ ହେଇଗଲାଣି ଯେ ଫାର୍ମର ମାନେ ସୋନାଲି କୁକୁଡ଼ା ଛାଡ଼ିବା ପାଇଁ ମଧ୍ୟ ଡରୁଛନ୍ତି। ଏଥିପାଇଁ ଡରୁଛନ୍ତି ଯେ କ'ଣ ହେଉଛି ନା ସବୁ ଏବେ ହ୍ୟାଚେରୀ ବାଲା କ'ଣ କରୁଛନ୍ତି ନା ଫାର୍ମମାନଙ୍କୁ ଗୋଟା ଗୋଟି ଅଣ୍ଡା ବହୁତ କମ୍ ଦାମରେ ଆଣିକି, ନିମ୍ନମାନର ଅଣ୍ଡା ଆଣିକି ସେମାନେ ମାର୍କେଟରେ ବିକ୍ରି କରୁଛନ୍ତି, ଯାହାଦ୍ୱାରା କି ଫାର୍ମର ମାନେ ଡରି ଯାଉଛନ୍ତି ମାନେ ଫାର୍ମିଂ କରିବା ପାଇଁ। ଏଇଧର ସେ ଚିକ୍ସ ରେଟ୍ ହାଇ ରହୁଛି, ଇଆଡ଼େ ଦାନା ରେଟ୍ ଅଧିକ ରହୁଛି, ପ୍ଲସ୍ ଇଆଡ଼େ ଯଦି ମୋର୍ଟାଲିଟି ରହିଲା, ତାପରେ ଚିକ୍ସ ଭଲ ଠିକ୍ ସମୟରେ ଗ୍ରୋଥ୍ ନ କଲା, ତାହେଲେ ଏଇସବୁ ଫାର୍ମରମାନଙ୍କୁ ବହୁତ ପ୍ରୋବ୍ଲେମ୍ ଆସିଯାଉଛି। ତ ସମସ୍ତଙ୍କୁ ମୋର ଅନୁରୋଧ, ଭଲ ହ୍ୟାଚେରୀ ନିଅନ୍ତୁ। ମୁଁ ତ ଆପଣଙ୍କୁ କନଫର୍ମ କନଫିଡେଣ୍ଟଲି କହିବି, ଯଦି ଆମର ଚିକ୍ସ ନେଉଛନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ମଧ୍ୟ ପ୍ରୋବ୍ଲେମ୍ ଆସିବନି। ଏଇଟା ମୁଁ 100% ସିଓର ଦେବି। ଆମେ ତ ମ୍ୟାକ୍ସିମମ୍ ଯଦି ଆପଣ ଆମଠାରୁ ଚିକ୍ସ ନେଇଥିବେ, ତାହେଲେ ଆମର ତ ଚିକ୍ସ କ୍ୱାଲିଟି ବାବଦରେ ନିଶ୍ଚିତ ରୂପେ ଜାଣିଥିବେ। ଆଉ ଯଦି ଆପଣ ଖରାଦିନ କଥା ଯଦି ଦେଖିବାକୁ ଯିବା, ତାହେଲେ ମ୍ୟାକ୍ସିମମ୍ 1% ଟୁ 2% ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଆମେ ଫିଡ଼ବ୍ୟାକ୍ ଯେଉଁ କଷ୍ଟମରମାନଙ୍କ ନେଇଥାଉ, ତାହେଲେ ମୋର୍ଟାଲିଟି ରହିଥାଏ। କିନ୍ତୁ ଶୀତ ଦିନ ପଳେଇ ଆସିଲା ମିନ୍ସ ଆପଣଙ୍କର ମ୍ୟାକ୍ସିମମ୍ ଆମେ 5% ପର୍ଯ୍ୟନ୍ତ ଦେଇଥାଉଛୁ, କାରଣ ଶୀତ ଦିନେ ଯଦି ଫାର୍ମର ଏପଟ ସେପଟ କିଛି କରିଦିଅନ୍ତି, ତାହେଲେ ମଧ୍ୟ ତା ଆସିଥାଏ। ତ ଧ୍ୟାନ ଦିଅନ୍ତୁ, ଆପଣ ଯଦି ଗୋଟେ ଦିନ ମଧ୍ୟ ଯଦି ଶୀତ ଦିନ ନେଗ୍ଲେକ୍ଟ କରିଦିଅନ୍ତି, ଛୁଆ ଯଦି ଗୋଟେ ଜାଗାରେ ଠୁଳ ହେଇଗଲେ, ତାହେଲେ ଜାଣି ନିଅନ୍ତୁ ଆପଣଙ୍କର ଫାର୍ମ ବର୍ବାଦ ହେବାଟା ସୁନିଶ୍ଚିତ। କାରଣ ଯଦି ଆପଣ 21 ଦିନ ଯଦି ଜଗି ଦେଉଛନ୍ତି, ତାହେଲେ ଆପଣ 100 ଦିନ ଆରାମସେ ଶୋଇବେ। ତ ଏଇ ଜିନିଷଟାକୁ ସର୍ବଦା ଧ୍ୟାନ ଦିଅନ୍ତୁ। ବ୍ରୁଡ଼ିଂ ପିରିୟଡ଼ ଯଦି ଆପଣ ଠିକ୍ସେ ମେଣ୍ଟେନ୍ କରିଦେଉଛନ୍ତି ଶୀତ ଦିନେ, ତାହେଲେ ଆପଣ ଶୀତ ଦିନଠୁ ଅଧିକ ପଇସା ଆଉ କେଉଁ ମାନେ ସିଜନରେ ମିଳିବନି କହିଲେ ଚଳେ। କାରଣ ଏବେ ଯେଉଁ ବର୍ତ୍ତମାନ ଷ୍ଟାର୍ଟ ହେଇଯାଉଛି, ମ୍ୟାରେଜ୍ ସିଜନ୍ ଆରମ୍ଭ ହେଇଯାଉଛି, କୁକୁଡ଼ାର ରେଟ୍ ମଧ୍ୟ ବହୁତ ଭଲ ରହୁଛି। ପ୍ଲସ୍ ଏବେ ଯେଉଁ ସବୁ ଗୁଡ଼ାଏ ପ୍ରକାର ଆମର ଏ ଯେଉଁ ଛାଡ଼ଖାଇ ଫାଡ଼ଖାଇ ଏମିତି ସବୁ ଗୁଡ଼ାଏ ପ୍ରକାର ପ୍ରୋବ୍ଲେମ୍ ମାନେ ଏଟା ଆସିଯାଉଛି, ଆମ ଫାର୍ମରମାନଙ୍କୁ ବହୁତ ବେନିଫିଟ୍ ମିଳିଯାଉଛି। ତ ଆପଣ ଏଇସବୁ ଏଟା କରନ୍ତୁ। ମୁଁ ଆଗକୁ କେମିତି ଆମର ଦାନା କଷ୍ଟଟା କମେଇବୁ, କାରଣ ବହୁତ ଜଣ ଫାର୍ମର ରିକ୍ୱେଷ୍ଟ କରୁଛନ୍ତି ଯେ ସାର୍, 21 ଦିନ ପର୍ଯ୍ୟନ୍ତ ସିନା ଆମେ ଭିଡ଼ିଓ କରିଦେଇଛନ୍ତି, 21 ଦିନ ପରେ ଆମେ କେମିତି କ'ଣ ମେଣ୍ଟେନ୍ କରିବୁ ତାରି ଉପରେ। ତ ବହୁତ ଜଣ ଫାର୍ମରଙ୍କ ମଧ୍ୟ ମୁଁ ଦେଖିଛି କମେଣ୍ଟ ଆସିଛି। ତ ମୁଁ ସେ ଆପଣମାନଙ୍କ ସମସ୍ତଙ୍କର ମୁଁ କମେଣ୍ଟକୁ ମଧ୍ୟ ଏଟା କରୁଛି, କିନ୍ତୁ ସମୟ ଅଭାବରୁ ମୁଁ ବହୁତ କମ୍ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ କୌଣସି ପୋଲଟ୍ରି ଫାର୍ମର ନୂଆକି ଆସିଛନ୍ତି, ତାହେଲେ ମୋର ସମସ୍ତଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆମେ ସର୍ବଦା ପୋଲଟ୍ରି ରିଲେଟେଡ଼ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରିଥାଉଛୁ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।